ନମସ୍କାର friends, welcome to Odisha Study Centre. ଆଜି ଆମେ ପଢ଼ିବା ପରସେଣ୍ଟେଜର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ମ୍ୟାଥ୍ ଯଦି ଆପଣମାନେ ଥରେ ବୁଝିଯାଉଛନ୍ତି, ତାହେଲେ ମ୍ୟାଥରେ ଖେଳିବାକୁ ଲାଗିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ମ୍ୟାଥ୍ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The price of a computer is 20,000. What will be the price of computer after reduction of 25%? ତ କ୍ୱେଶ୍ଚନରେ ଦେଇଛି କ'ଣ ନା କମ୍ପ୍ୟୁଟର ପ୍ରାଇସ୍ ଦେଇଛି କେତେ? 20,000। ତାପରେ କ'ଣ କହିଛି ନା ସେ କମ୍ପ୍ୟୁଟରର ପ୍ରାଇସ୍ଟା 20% କମିଗଲା ପରେ ତାର ପ୍ରାଇସ୍ଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କମ୍ପ୍ୟୁଟର ପ୍ରାଇସ୍ ଦେଇଛି କେତେ ନା 20,000 ଟଙ୍କା। 20,000 ଟଙ୍କା ଦେଇଛି ତାର ପ୍ରାଇସ୍। କ'ଣ କହିଛି ନା what will be the price of computer after reduction of 25%? ତ 25% କମିଗଲା ପରେ, ତ 20,000ର 25% କେତେ? 20,000 25% ବାହାର କରିବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 25 ଦୁଇନେ 50, ଏ ଦୁଇଟା ଶୂନ, 5000। ତ 20,000ର 25% ହେଉଛି 5000 ଟଙ୍କା। ତ ଏଇ 5000 ଟଙ୍କା କ'ଣ ହେଉଛି ନା କମିଯାଉଛି। ତ 20,000ରୁ 5000 ଗଲେ କେତେ ରହିବ ଆଉ? 20,000ରୁ 5000 ଗଲେ ଆଉ 15,000। ତ ମାଗିଥିଲା ଆମକୁ କ'ଣ ନା 25% କମିଗଲା ପରେ କମ୍ପ୍ୟୁଟର ପ୍ରାଇସ୍ କେତେ? ପ୍ରାଇସ୍ ହେଉଛି 15,000 ଟଙ୍କା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ଏମିତି ନ କରିବେ, ଡାଇରେକ୍ଟ କରିବେ, ଦେଖନ୍ତୁ। ତ 20,000ର ସେ କହିଛି 25% କମିଯିବ। ତ 20,000ର 10% କେତେ? ଗୋଟେ ଛାଡ଼ିକି ରାଇଟ୍ ସାଇଡ଼୍ରୁ ପଏଣ୍ଟ ବସିବ। 20,000 10% ହେଉଛି 2000। ଆଉ 10% ହେଲେ 2000। ଆଉ 5% ହେଲେ କେତେ ହେବ ନା 2000 ଅଧା 1000। ତ ଏତିକ ଟୋଟାଲ୍ କେତେ ନା 5000। ତ 20,000ରୁ 5000 ଗଲେ କେତେ ରହିବ ଆଉ? 15,000। ତ ଆମର ଆନ୍ସର୍ ହେଉଛି 15,000। ତ ଆପଣମାନେ ଯେଉଁପଟେ ଚାହିଁବେ ସେଇପଟେ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The salary of a worker is first increased by 5% and then it is decreased by 5%. What is the change in his salary? ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟିଏ ୱାର୍କର ସାଲାରୀ ଫାଷ୍ଟ କ'ଣ ହେଉଛି ନା ବଢ଼ିଯାଉଛି 5%, ତାପରେ କମିଯାଉଛି ପୁଣି 5%। ମାଗିଛି କ'ଣ ନା ତାର ସାଲାରୀ କେତେ ଚେଞ୍ଜ ହେଉଛି ସେଇଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି କ'ଣ ନା ଗୋଟିଏ ୱାର୍କରର ସାଲାରୀ ପ୍ରଥମେ ବଢ଼ିଯାଉଛି କେତେ ନା 5%। ମନେକର ସାଲାରୀ ଥିଲା ହେଉଛି 100, 5% ବଢ଼ିଯାଉଛି ସେ କହିଛି। ତ 5% ବଢ଼ିଗଲେ କେତେ ହେଇଯିବ? 105। ତାପରେ କ'ଣ କହିଛି ନା ପୁଣି ସାଲାରୀ 5% କମିଯାଉଛି, ତ ପୁଣି 5% କମିଯାଉଛି। ତ 105ର 5% କେତେ? 105ର 5%, ପାଞ୍ଚର କାଟିଦେଲେ ଏଇଟା 20 ହେଇଯିବ। ପୁଣି ପାଞ୍ଚ 20, ପାଞ୍ଚ ଦୁନେ 10, ପାଞ୍ଚ କେ ପାଞ୍ଚ, 21/4। 21କୁ ଚାରିର ଭାଗ କଲେ କେତେ ହେଇଯିବ? 21କୁ ଚାରିରେ ଚାରି ପଞ୍ଚା 20, ଏକ ଶୂନ, ତାପରେ ଏଠି ପଏଣ୍ଟ ବସିବ, ଚାରି ଦୁନେ ଆଠ, ଦୁଇ ଦୁଇ ଶୂନ, ଚାରି ପଞ୍ଚା 20। ତ 5.25, 5.25। 105ର 5% ହେଉଛି 5.25। ତ 105ରୁ 5.25 ମାଇନସ୍ କରିଦେଲେ କେତେ ହେବ? 105ରୁ 5.25 ମାଇନସ୍ କରିଦେବା। 10ରୁ 5 ଗଲେ 5, ଇଏ 9ରୁ 2 ଗଲେ 7, 14ରୁ 5 ଗଲେ 9, ଇଏ 9, କେତେ ହେଉଛି ନା 99.75, 99.75।
ତ ସେ କହିଛି କ'ଣ ନା ସାଲାରୀ କେତେ ଚେଞ୍ଜ ହେଇଯାଉଛି। ତ ଦେଖନ୍ତୁ, 100 ଥିଲା, ହେଇଛି କେତେ ନା 99.75। ତ କେତେ କମିଛି ନା 0.25 କମିଛି। ତ କାହା ପାଖରୁ କମିଛି ନା 100 ପାଖରୁ କମିଛି, ବାଇ 100 ପରସେଣ୍ଟେଜରେ ମାଗିଛି, ଗୁଣନ କରିଦେବା 100। ତ ଏବେ କାଟିଦେବା, ଏ 100କୁ 100 କଟିଗଲା, ଆନ୍ସର୍ ହେଉଛି ଆମର 0.25। ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ତ ତା'ର ସାଲାରୀ କେତେ ଚେଞ୍ଜ ହେଇଯାଉଛି ନା 0.25% କମିଯାଉଛି। ତ ଏବେ ଦେଖନ୍ତୁ ଆଉ କେଉଁ ପଟେ ସଲ୍ଭ କରିପାରିବେ। ଏମିତି କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ଲଗାଇଦେବେ। ତ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା କ'ଣ ନା X plus Y plus minus X Y by 100। ତ ଏବେ ଭ୍ୟାଲୁ ପକାଇଦେବା। ଫାଷ୍ଟ କ'ଣ ହେଉଛି ନା ବଢ଼ିଯାଉଛି 5%, ତ 5 ରଖିଲି। ତାପରେ ପୁଣି 5% କମିଯାଉଛି, ତ କମିଯାଉଛି ସେଥିପାଇଁ ମାଇନସ୍ 5 କଲି। ତ ଏବେ କ'ଣ କରିବା ନା ପୁଣି ମାଇନସ୍ କରିବା, କାହିଁକିନା ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ରହିଛି, ପ୍ଲସ୍ ମାଇନସ୍ ମାଇନସ୍ ହେବ। ତାପରେ 5 ଗୁଣନ 5 ବାଇ 100। ତ ଏବେ ସଲ୍ଭ କରିଦେବା, କେତେ ହେଇଯିବ ନା 5 ପଚା ଏଇଟା 25 ବାଇ 100। ତ 5 ମାଇନସ୍ 5 ମାଇନସ୍ 25 ବାଇ 100। ତ 5 ମାଇନସ୍ 5 ମାଇନସ୍ 25 ବାଇ 100 କେତେ ହେଇଯିବ? ଏଟା 0.25 ହେଇଯିବ। ତ ଏବେ ଏଇଟା କଟିଯିବ, ଏ ପ୍ଲସ୍ 5 ମାଇନସ୍ 5 କଟିଗଲା, ଆଉ କେତେ ରହିଲା ନା ମାଇନସ୍ 0.25। ତ ମାଇନସ୍ ଅଛି ମାନେ ତା'ର ସାଲେରୀଟା କମିଯାଉଛି କେତେ ପରସେଣ୍ଟ ନା 0.25%। ତ ସେଥିପାଇଁ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆପଣମାନେ ଯେଉଁ ପଟେ ଚାହିଁବେ ସେଇ ପଟେ ସଲ୍ଭ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ସମସ୍ତେ ବୁଝିପାରିଲେ। Next, a student has to score 33% marks to pass. He gets 57 marks and fails by 75 marks. What is the maximum number of marks? କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ଷ୍ଟୁଡେଣ୍ଟ ତ ତାର ପାସ୍ ମାର୍କ ରହିଛି 33% ମାର୍କ ହେଉଛି ପାସ୍ ମାର୍କ। ସେ ରଖୁଛି 57 ମାର୍କ କିନ୍ତୁ ଫେଲ୍ ହେଉଛି 75 ମାର୍କ ପାଇଁ। ମାଗିଛି ତାର ମ୍ୟାକ୍ସିମମ୍ ମାର୍କ କେତେ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଷ୍ଟୁଡେଣ୍ଟର ପାସ୍ ମାର୍କ ଦେଇଛି କେତେ ନା 33% ମାର୍କ ଦେଇଛି ତାର ପାସ୍ ମାର୍କ, 33% ମାର୍କଟା ଦେଇଛି ପାସ୍ ମାର୍କ। ତ ସେ ରଖୁଛି କେତେ ନା 57 ମାର୍କ। ସେ ରଖୁଛି 57 ମାର୍କ, ସେ ରଖୁଛି 57 ମାର୍କ କିନ୍ତୁ ଫେଲ୍ ହେଉଛି 75 ମାର୍କ ପାଇଁ ସେ ଫେଲ୍ ହେଉଛି, 75 ମାର୍କ ପାଇଁ ସିଏ ଫେଲ୍ ହେଉଛି। ମାଗିଛି ତାର ମ୍ୟାକ୍ସିମମ୍ ମାର୍କ, ଏଇଟା ହେଉଛି ତାର ମ୍ୟାକ୍ସିମମ୍ ମାର୍କ। ମ୍ୟାକ୍ସିମମ୍ ମାର୍କଟା ମନେକର 100%। ତ କେମିତି ସଲ୍ଭ କରିବା ଏବେ ଦେଖନ୍ତୁ। ଏଇ 33% ମାର୍କ ଇକ୍ୱାଲ୍ ଟୁ ଦେଖନ୍ତୁ ଏଇ ଦୁଇଟା ମିଶିଲେ ଯାଇକି ମ୍ୟାକ୍ସିମମ୍ ମାର୍କ ପାଖରେ ସେ ପହଞ୍ଚିବ। ତ 33%ର ଭ୍ୟାଲୁ କେତେ ହେବ ନା 75 ପ୍ଲସ୍ 57। ତ ଏଇଟା ମିଶିଲେ କେତେ ହେଇଯିବ? 7 5 12ରୁ 2 ନେଲା 1, 7 5 12 1 13। ତ 33%ର ଭ୍ୟାଲୁ କେତେ ନା 132। ଆମକୁ ମାଗିଛି ସିଏ 100%ର ଭ୍ୟାଲୁ ମ୍ୟାକ୍ସିମମ୍ ମାର୍କ। ତ 100%ର ଭ୍ୟାଲୁ କେତେ ହେଇଯିବ ନା ଦେଖନ୍ତୁ ଏଠି କେତେ ଗୁଣ ନେଇଛି ଦେଖନ୍ତୁ 33 4 ଗୁଣ ନେଇଛି। ତ ଆମେ ମଧ୍ୟ ଏଥିରେ 4 ଗୁଣନ କରିଦେବା, ତ 100 6 400। ତ ଆମର ମ୍ୟାକ୍ସିମମ୍ ମାର୍କ ହେଉଛି 400। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଆଉ ଥରେ କହୁଛି, ଫାଷ୍ଟ ଦେଇଥିଲା କ'ଣ ନା ଜଣେ ଷ୍ଟୁଡେଣ୍ଟର ପାସ୍ ମାର୍କ ଦେଇଛି 33% ମାର୍କ ହେଉଛି ପାସ୍ ମାର୍କ ଦେଇଛି। ତ ଏଇଟା ହେଉଛି ପାସ୍ ମାର୍କ ମୁଁ ଲେଖିଲି। ତାପରେ କ'ଣ ହେଇଛି ନା ସେ 57 ମାର୍କ ରଖୁଛି। ତ 57 ମାର୍କ ସେ ରଖୁଛି କିନ୍ତୁ ଫେଲ୍ ହେଉଛି 75 ମାର୍କ ପାଇଁ। ତ ମାଗିଛି ମ୍ୟାକ୍ସିମମ୍ ମାର୍କ, ତ ମ୍ୟାକ୍ସିମମ୍ ମାର୍କ ହେଉଛି ଏଇଟା। ମ୍ୟାକ୍ସିମମ୍ ମାର୍କକୁ ମୁଁ ନେଇଗଲି 100%। ତ ଏଇ ମାର୍କଟା ଆଉ ଏଇ ମାର୍କଟା ମିଶିଲେ ଯାଇକି ସେ ମ୍ୟାକ୍ସିମମ୍ ମାର୍କରେ ପହଞ୍ଚିବ। ତ 33%ର ଭ୍ୟାଲୁ କେତେ ନା 75 ପ୍ଲସ୍ 57। ତ ମୁଁ ଏଠି ଲେଖିଦେଲି। ତ ସେ ଦୁଇଟା ମିଶିଗଲେ କେତେ ହେଇଯିବ? 132। ତ 100%ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଥିରେ ଗୁଣ ନେଇଛି 4, ଆମେ ମଧ୍ୟ 100ରେ 4 ଗୁଣନ କରିଦେବା, ଆନ୍ସର୍ ମିଳିଯିବ। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, in an exam one candidate got 23% and failed by 36 marks, while another candidate got 35% and got 48 marks more than pass marks. Then maximum marks are. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଏକ୍ଜାମରେ ବା ଗୋଟିଏ ପରୀକ୍ଷାରେ ଜଣେ କ୍ୟାଣ୍ଡିଡେଟ୍ ରଖୁଛି କେତେ ନା 23% ମାର୍କ ରଖୁଛି, କିନ୍ତୁ ଫେଲ୍ ହେଉଛି 36 ମାର୍କ ପାଇଁ। ଆଉ ଜଣେ କ୍ୟାଣ୍ଡିଡେଟ୍ ରଖୁଛି 35% ମାର୍କ, କିନ୍ତୁ ସିଏ ପାସ୍ ମାର୍କ ଠାରୁ ଅଧିକ ରଖିଛି 48 ମାର୍କ। ମାଗିଛି ମ୍ୟାକ୍ସିମମ୍ ମାର୍କ। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଏକ୍ଜାମରେ ଜଣେ କ୍ୟାଣ୍ଡିଡେଟ୍ ରଖୁଛି 23% ମାର୍କ ଆଉ ଫେଲ୍ ହେଉଛି 36 ମାର୍କ ପାଇଁ। ତ ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ ରଖୁଛି କେତେ ନା 23% ମାର୍କ, କିନ୍ତୁ ସେ ଫେଲ୍ ହେଉଛି କେତେ ମାର୍କ ପାଇଁ ନା 36 ମାର୍କ ପାଇଁ ସେ ଫେଲ୍ ହେଉଛି। ତ ଏଇଟା ହେଉଛି ଆମର ପାସ୍ ମାର୍କ। ଆଉ ଜଣେ କ୍ୟାଣ୍ଡିଡେଟ୍ ରଖୁଛି 35% ମାର୍କ, ଆଉ ଜଣେ କ୍ୟାଣ୍ଡିଡେଟ୍ ରଖୁଛି କେତେ ନା 35% ମାର୍କ, କିନ୍ତୁ ସିଏ ପାସ୍ ମାର୍କ ଠାରୁ କେତେ ମାର୍କ ଅଧିକ ରଖୁଛି ନା 48 ମାର୍କ। ପାସ୍ ମାର୍କ ଠାରୁ 48 ମାର୍କ ଅଧିକ ରଖୁଛି। ମାଗିଛି ଆମକୁ ମ୍ୟାକ୍ସିମମ୍ ମାର୍କ। ତ ମ୍ୟାକ୍ସିମମ୍ ମାର୍କ ଆମର ହେଉଛି ଏଇଟା। ତ ମ୍ୟାକ୍ସିମମ୍ ମାର୍କ ମନେକର 100%। ତ କ'ଣ କରିବା ନା ଏଇ ଦୁଇଟାର ଡିଫରେନ୍ସ କେତେ? 5ରୁ 3 ଗଲେ 2, 3ରୁ 2 ଗଲେ 1। ତ 12%ର ଭ୍ୟାଲୁ କେତେ ନା ମ୍ୟାକ୍ସିମମ୍ ମାର୍କ କେମିତି ପହଞ୍ଚିବା ନା ଏଇଟା ଆଉ ଏଇଟା ମିଶିଲେ ଯାଇକି ଆମେ ମ୍ୟାକ୍ସିମମ୍ ମାର୍କରେ ପହଞ୍ଚିବା। ତ 36 ପ୍ଲସ୍ 48 କେତେ ହେଇଯିବ? 36ରେ 48 ମିଶିଲେ 8 6 14ରୁ 4 ନେଲା 1, 4 3 7 1 8। ତ 12%ର ଭ୍ୟାଲୁ କେତେ ନା 84। ମ୍ୟାକ୍ସିମମ୍ ମାର୍କ ମାଗିଛି ସିଏ, ମ୍ୟାକ୍ସିମମ୍ ମାର୍କ ହେଉଛି ଆମେ ନେଇଛେ 100%। 100%ର ଭ୍ୟାଲୁ କେତେ? ତ ଏଥିରେ କେତେ ଗୁଣ ନେଇଛି ନା 7 ଗୁଣ ନେଇଛି, 12 ସତା 84। ଆମେ 100ରେ ମଧ୍ୟ 7 ଗୁଣନ କରିଦେବା, 100 ସତା 700। ତ ଆମର ଆନ୍ସର୍ ହେଉଛି 700। ମ୍ୟାକ୍ସିମମ୍ ମାର୍କ କେତେ ନା 700। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if an examination 63% of the candidates passed in English, 65% passed in mathematics and 27% failed in both subjects, what is the pass percentage? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଏକ୍ଜାମରେ 63% କ୍ୟାଣ୍ଡିଡେଟ୍ ପାସ୍ ହେଉଛନ୍ତି ଇଂଲିଶରେ ଆଉ 65% କ୍ୟାଣ୍ଡିଡେଟ୍ ପାସ୍ ହେଉଛନ୍ତି ମ୍ୟାଥମେଟିକ୍ସରେ ଏବଂ 27% ଫେଲ୍ ହେଉଛନ୍ତି ବୋଥ୍ ସବଜେକ୍ଟରେ। ମାଗିଛି ଆମକୁ ପାସ୍ ପରସେଣ୍ଟେଜ୍। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଆମକୁ ଦେଇଛି କ'ଣ ନା 63% କ୍ୟାଣ୍ଡିଡେଟ୍ ପାସ୍ ହେଉଛନ୍ତି ଇଂଲିଶରେ। ତ ଇଂଲିଶ ପାସ୍ କେତେ ନା 63%। ତାପରେ 65% ପାସ୍ ହେଉଛନ୍ତି ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସ ପାସ୍ କେତେ ନା 65%। ଆଉ ଦେଇଛି 27% ଫେଲ୍ ହେଉଛନ୍ତି ବୋଥ୍ ସବଜେକ୍ଟରେ। ଫେଲ୍ ବୋଥ୍ କେତେ ନା 27%। ତ ଆମକୁ ମାଗିଛି ଯିଏ ପାସ୍ ପରସେଣ୍ଟେଜ୍। ତ ଏବେ ଦେଖନ୍ତୁ ଇଂଲିଶ ଆଉ ମ୍ୟାଥମେଟିକ୍ସରେ ଟୋଟାଲ୍ କେତେ ପରସେଣ୍ଟ ପାସ୍ ହେଇଛନ୍ତି ନା 5 3 8, 6 6 12, 128% ପାସ୍ ହେଇଛନ୍ତି। ମାଗିଛି ସିଏ ଆମକୁ ପାସ୍ ପରସେଣ୍ଟେଜ୍। ତ ଏଇଟା ସେ ଦେଇଦେଇଛି ଫେଲ୍ରେ, ତ ୟାକୁ ପାସ୍ରେ କନଭର୍ଟ କରିବା। ତ ପାସ୍ରେ କେମିତି କନଭର୍ଟ କରିବା ନା 100ରୁ 27%ଟା ମାଇନସ୍ କରିଦେଲେ ପାସ୍କୁ କନଭର୍ଟ ହେଇଯିବ। ତ 100 ମାଇନସ୍ 27 କେତେ ହେବ? 10ରୁ 7 ଗଲେ 3, 9ରୁ 2 ଗଲେ 7। ତ 73% ହେଉଛି ଆମର ପାସ୍ ବୋଥ୍। ତ ପାସ୍କୁ ଇଏ କନଭର୍ଟ ହେଇଗଲା। ତ ଏବେ ମାଗିଛି ପାସ୍ ପରସେଣ୍ଟେଜ୍, 128ରୁ 73କୁ ମାଇନସ୍ କରିଦେବା, କେତେ ହେଇଯିବ? 8ରୁ 3 ଗଲେ 5, 12ରୁ 7 ଗଲେ 5, 55%। ତ ଆମର ଆନ୍ସର୍ ହେଉଛି 55%। ମାଗିଥିଲା ସିଏ ପାସ୍ ପରସେଣ୍ଟେଜ୍, ପାସ୍ ପରସେଣ୍ଟେଜ୍ ହେଉଛି 55%। ତ ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନରେ ଫାଷ୍ଟ ଦେଇଥିଲା କ'ଣ ନା 63% କ୍ୟାଣ୍ଡିଡେଟ୍ ପାସ୍ ହେଉଛନ୍ତି ଇଂଲିଶରେ। ତ ମୁଁ ଲେଖିଦେଲି ଇଂଲିଶ ପାସ୍ କେତେ ନା 63%। ତାପରେ 65% ପାସ୍ ହେଉଛନ୍ତି ମ୍ୟାଥମେଟିକ୍ସରେ, ମ୍ୟାଥମେଟିକ୍ସ ପାସ୍ ମୁଁ ଲେଖିଦେଲି 65%। ତ ଏଇ ଦୁଇଟା ଦେଇଛି ସିଏ ପାସ୍ରେ ଦେଇଛି। ତ ଟୋଟାଲ୍ 128% ପାସ୍ ହେଇଛନ୍ତି ଇଂଲିଶ ଆଉ ମ୍ୟାଥମେଟିକ୍ସରେ। ଆମକୁ ସିଏ ଦେଇଦେଇଛି ଆଉ କ'ଣ ନା 27% ଫେଲ୍ ହେଉଛନ୍ତି ବୋଥ୍ ସବଜେକ୍ଟରେ। ତ ମୁଁ ଲେଖିଦେଲି ଫେଲ୍ ବୋଥ୍ 27%। ମାଗିଛି ସିଏ ପାସ୍ ପରସେଣ୍ଟେଜ୍।
ତ ଏଇଟା ଫେଲ୍ରେ ଦେଇଛି, ଫେଲ୍ ବୋଥ୍। ତ ମୁଁ ପାସ୍ ବୋଥ୍କୁ କନଭର୍ଟ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା 100ରୁ ମାଇନସ୍ କରିବା ପାଇଁ ଏଟାକୁ ପଡ଼ିବ, କାହିଁକିନା ଏଇଟା ଫେଲ୍ରେ ଦେଇଛି। ତ 100ରୁ 27 ଗଲେ କେତେ? 73%। ତ ଏବେ ମାଗିଛି ପାସ୍ ପରସେଣ୍ଟେଜ୍, ଏ 128ରୁ 73ଟାକୁ ମାଇନସ୍ କରିଦେଲେ ଆମର ଆନ୍ସର୍ ମିଳିଯିବ। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, in an examination 31% of the candidates failed in economics, 23% failed in accounts and 11% failed in both. What is pass percentage of those who passed in both subject? ତ ଏଇ ଏପରି କ୍ୱେଶ୍ଚନ୍ ମୁଁ ଏଇ ପୂର୍ବ କ୍ୱେଶ୍ଚନ୍ରେ ଆପଣମାନଙ୍କୁ କରେଇଲି, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ? In an examination 31% of the candidates failed in economics. ତ ଏକ୍ଜାମ୍ରେ କ'ଣ ହେଉଛି ନା 31% କ୍ୟାଣ୍ଡିଡେଟ୍ ଫେଲ୍ ହେଉଛନ୍ତି ଇକୋନୋମିକ୍ସରେ, 23% ଫେଲ୍ ହେଉଛନ୍ତି ଆକାଉଣ୍ଟସରେ ଏବଂ 11% ଫେଲ୍ ହେଉଛନ୍ତି ବୋଥରେ। ମାଗିଛି କ'ଣ ନା what is pass percentage of those who passed in both subject? ତ ଯେଉଁମାନେ ଉଭୟ ସବଜେକ୍ଟରେ ପାସ୍ ହେଉଛନ୍ତି ସେମାନଙ୍କର ପାସ୍ ପରସେଣ୍ଟେଜ୍ ସେ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି ଆମକୁ କ'ଣ ନା 31% କ୍ୟାଣ୍ଡିଡେଟ୍ ଫେଲ୍ ହେଉଛନ୍ତି ଇକୋନୋମିକ୍ସରେ। ତ ଇକୋନୋମିକ୍ସ ଫେଲ୍ ମୁଁ ଲେଖିଦେବି 31%। ତାପରେ 23% failed in accounts, ଆକାଉଣ୍ଟସରେ ଫେଲ୍ ହେଉଛନ୍ତି କେତେ ନା 23%। ତାପରେ ଆଉ ଦେଇଛି କ'ଣ ନା 11% ଫେଲ୍ଡ ଇନ୍ ବୋଥ୍। ତ ଫେଲ୍ ବୋଥ୍ କେତେ ଦେଇଛି ଏଠି? 11%। ମାଗିଛି ଆମକୁ ପାସ୍ ପରସେଣ୍ଟେଜ୍। ତ ଫେଲ୍ରେ ଦେଇଛି ସବୁ, କିନ୍ତୁ ପାସ୍ରେ ମାଗିଛି। ତ ଫାଷ୍ଟ ଦେଖନ୍ତୁ, ଏଠି ଆମର ଇକୋନୋମିକ୍ସ ଆଉ ଆକାଉଣ୍ଟରେ କେତେ ଫେଲ୍ ହେଇଛନ୍ତି? 3 1 4, 3 2 5, ତ ଦୁଇଟା ମିଶିଲେ 54%। ତ ଏଠି ଫେଲ୍ ବୋଥ୍ କେତେ? 11%। ତ ଡାଇରେକ୍ଟ ମୁଁ 54ରୁ 11କୁ ମାଇନସ୍ କରିଦେବି, କେତେ ହେଇଯିବ? 4ରୁ 1 ଗଲେ 3, 5ରୁ 1 ଗଲେ 4, 43%। ତ ଏଇଟା ଫେଲ୍ରେ ବାହାରିଲା, କିନ୍ତୁ ସେ ଆମକୁ ମାଗିଛି ପାସ୍ ପରସେଣ୍ଟେଜ୍। ପାସ୍ ପରସେଣ୍ଟେଜ୍ କେମିତି ପାଇବା? ପାସ୍ ପରସେଣ୍ଟେଜ୍ ହେଉଛି 100 ମାଇନସ୍ 43। ତ ଏଇ 43କୁ ମୁଁ 100ରୁ ମାଇନସ୍ କରିବି, କାହିଁକିନା ଏଇଟା ଫେଲ୍ରେ ଦେଇଛି। ତ 100ରୁ 43 ଗଲେ କେତେ ହେବ? 10ରୁ 3 ଗଲେ 7, 9ରୁ 4 ଗଲେ 5, 57% ହେଉଛି ଆମର ଆନ୍ସର୍। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ। ତ ଫାଷ୍ଟ ଦେଇଥିଲା କ'ଣ? 31% କ୍ୟାଣ୍ଡିଡେଟ୍ ଫେଲ୍ ହେଉଛନ୍ତି ଇକୋନୋମିକ୍ସରେ। ତ ମୁଁ ଲେଖିଦେଲି ଇକୋନୋମିକ୍ସ ଫେଲ୍ 31%। ତାପରେ 23% ଫେଲ୍ ହେଉଛନ୍ତି ଆକାଉଣ୍ଟରେ, ଆକାଉଣ୍ଟରେ ଫେଲ୍ ହେଉଛନ୍ତି 23%। ତ ଟୋଟାଲ୍ ଇକୋନୋମିକ୍ସ ଆଉ ଆକାଉଣ୍ଟରେ କେତେ ଫେଲ୍ ହେଉଛନ୍ତି? 54%। ଦୁଇଟାକୁ ମିଶାଇ ଦେଲି। ଆଉ ଦେଇଦେଇଛି କ'ଣ ଆମକୁ ନା 11% ଫେଲ୍ ହେଉଛନ୍ତି ବୋଥରେ। ତ ବୋଥରେ ଫେଲ୍ ହେଉଛନ୍ତି 11%। ତ 54ରୁ 11କୁ ମାଇନସ୍ କରିଦେଲେ କେତେ ହେଉଛି? 43%। ତ ଏଇଟା ଫେଲ୍ରେ ମିଳିଲା ଆମକୁ, କାହିଁକିନା ସବୁ ଫେଲ୍ରେ ଦେଇଥିଲା। ମାଗିଛି ଯେ ପାସ୍ ପରସେଣ୍ଟେଜ୍। ତ ପାସ୍ ପରସେଣ୍ଟେଜ୍ କେମିତି ବାହାର କରିବା ନା 100ରୁ 43କୁ ମାଇନସ୍ କରିବା ପାଇଁ ପଡ଼ିବ। ତ ଆନ୍ସର୍ ହେଉଛି 57%। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if the length of a rectangle is increased by 20% and breadth is decreased by 10%, find the percentage change in the area of the rectangle. କ୍ୱେଶ୍ଚନରେ ଦେଇଛି କ'ଣ? ରେକ୍ଟାଙ୍ଗେଲରେ ଲେନ୍ଥ ଫାଷ୍ଟ ବଢ଼ିଯାଉଛି 20%, ତାପରେ ବ୍ରେଡ୍ଥ କମିଯାଉଛି 10%। ମାଗିଛି ଆମକୁ find the percentage change in the area of the rectangle. ରେକ୍ଟାଙ୍ଗେଲର area କେତେ ପରସେଣ୍ଟ ଚେଞ୍ଜ ହେଉଛି ସିଏ ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଡାଇରେକ୍ଟ ଆମେ କ'ଣ କରିବା ନା ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ଲଗାଇଦେବା। ଫର୍ମୁଲା କ'ଣ? X plus y plus minus x y by 100। ତ ଏବେ ଭ୍ୟାଲୁ ପୁଟ୍ କରିଦେବା। ଫାଷ୍ଟ ଇନକ୍ରିଜ୍ ହେଉଛି କେତେ ଲେନ୍ଥ? 20%। ତ ବଢ଼ୁଛି କହୁଛି, ସେଥିପାଇଁ ମୁଁ ତାକୁ ପ୍ଲସ୍ରେ ନେଲି 20। ତାପରେ ବ୍ରେଡ୍ଥ କମିଯାଉଛି 10%। ତ କମୁଛି କହୁଛି, ସେଥିପାଇଁ ମୁଁ ଏଠି ୱାଇ ଜାଗାରେ -10 କଲି। ତ ଏବେ କ'ଣ କରିବି ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତ ଏଠି ମାଇନସ୍ ହେବ, ପ୍ଲସ୍ ମାଇନସ୍ ହେଉଛି ମାଇନସ୍, 20 ଗୁଣନ 10 ବାଇ 100। ତ ଏବେ କାଟିଦେବା। ଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତ କେତେ ରହିଲା ନା 20 ମାଇନସ୍ 10 ମାଇନସ୍ ଇଏ କେତେ? 2। ତ 20 ମାଇନସ୍ 10 2 12, 20ରୁ 12 ଗଲେ କେତେ? 8%। ଏଇଟା ହେଉଛି ପ୍ଲସ୍ରେ ଅଛି, ବଢ଼ିଛି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 8% ଇନକ୍ରିଜ୍। ତ ଡାଇରେକ୍ଟ ଫର୍ମୁଲା ଲଗେଇଦେବେ ଏମିତି ଟାଇପ୍ର ପ୍ରଶ୍ନ ଆସିଲେ। ନହେଲେ ଦେଖନ୍ତୁ, ଯଦି ଫର୍ମୁଲା ଆପଣମାନଙ୍କର ମନେ ନ ରହୁଛି ତାହେଲେ କେମିତି ସଲ୍ଭ କରିବେ। ଏଇଟା ହେଉଛି ମେଥଡ଼ 2। ତ ଏଇଟା ଫ୍ରାକ୍ସନ୍ ବାଟେ କରିବା। ଫାଷ୍ଟ ରେକ୍ଟାଙ୍ଗୁଲାର ଲେନ୍ଥ କ'ଣ ହେଇଛି ନା ବଢ଼ିଛି 20%। ତ 20%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 20 ବାଇ 100। 20 କେ 20, 20 ପଞ୍ଚା 100। ତ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଫ୍ରାକ୍ସନାଲ୍ ଭ୍ୟାଲୁ କହିଥିଲି। ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। ତ ଫ୍ରାକ୍ସନାଲ୍ ଭ୍ୟାଲୁ ଆପଣମାନଙ୍କର ବହୁତ କାମରେ ଆସିବ। ତ ଫାଷ୍ଟ ବଢ଼ିଛି କହିଛି, ତ 5 ଥିଲା 1 ବଢ଼ିଛି, 5 1 6 ହେଇଛି। ତାପରେ ବ୍ରେଡ଼୍ଥ କ'ଣ ହେଇଛି ନା ଡିକ୍ରିଜ୍ ହେଇଛି 10%, ଡିକ୍ରିଜ୍ ହେଇଛି 10%। 10%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 10 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲେ 1/10। ତ କମିଛି କହିଛି, ତାହେଲେ 10 ଥିଲା, 10ରୁ 1 ଗଲେ 9 ହେଇଛି। ତ ଏବେ ଦେଖନ୍ତୁ, ଏଇଟା ଗୁଣନ ହେବ 10 ପଞ୍ଚା 50, ଏପଟେ ଏଇଟା ଗୁଣନ ହେବ 9 6 ନୁଆ 54। ତ 50 ଥିଲା 54 ହେଇଛି, କେତେ ବଢ଼ିଛି? 4 ବଢ଼ିଛି। କାହା ପାଖରୁ ବଢ଼ିଛି ନା 50 ପାଖରୁ ବଢ଼ିଛି। ପରସେଣ୍ଟେଜରେ ମାଗିଛି, ଗୁଣନ 100। ତ ଏଇଟା କାଟିଦେବା, 50 ଦୁନେ 100, 4 ଦୁନେ 8, ତ 8% ଇନକ୍ରିଜ୍ ହେଇଛି। ତ ଆପଣମାନେ ଯେଉଁ ପଟେ କରିବେ ଆନ୍ସର୍ ମିଳିବ। ଯଦି ଫର୍ମୁଲା ମନେ ନ ରହୁଛି ତାହେଲେ ଏଇପଟେ କରିବେ, ଯଦି ଫର୍ମୁଲା ମନେ ରହୁଛି ତାହେଲେ ଆର ପଟେ କରିବେ। ତ ଆପଣମାନଙ୍କୁ ଯେଉଁ ପଟେ ସୁବିଧା ଲାଗିବ ଆପଣମାନେ ସେଇପଟେ କରିପାରିବେ। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, a man spends 15% of his monthly income on rent and 40% of the remainder on clothes. If his monthly savings are rupees 306, find his monthly salary. କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ମଣିଷ ତାର ମନ୍ଥଲି ଇନକମ୍ର 15% ସେ ଖର୍ଚ୍ଚ କରିଦେଉଛି କେଉଁଥିରେ? ରେଣ୍ଟରେ। ତାପରେ କ'ଣ କହିଛି ନା ଯେତିକି ବଳୁଛି ସେଇ ବଳକାର 40% ସିଏ ଲୁଗା କିଣିଦେଉଛି, କ୍ଲୋଦେସ୍ କିଣୁଛି। If his monthly saving, ତାର ମନ୍ଥଲି ସେଭିଂ ଦେଇଛି 306 ଟଙ୍କା, ମାଗିଛି ତାର ମନ୍ଥଲି ସାଲାରୀ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଭଳି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ପରସେଣ୍ଟେଜରେ ଯେତେ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ, ଆମେ ସବୁ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବା। ତ ମନେକର ତାର ମନ୍ଥଲି ଇନକମ୍ ହେଉଛି 100 ଟଙ୍କା। ତ ସେ 15% କ'ଣ କରୁଛି ନା ଖର୍ଚ୍ଚ କରିଦେଉଛି ରେଣ୍ଟରେ। ତ 100ର 15% କେତେ ନା 15। ତ ସେଇଟା ସେ ରେଣ୍ଟରେ ଖର୍ଚ୍ଚ କରୁଛି। ଆଉ ବଳୁଛି କେତେ? 100ରୁ 15 ଗଲେ 85 ବଳୁଛି। ତାପରେ କ'ଣ କହିଛି ନା and 40% of the remainder on clothes. ତ ଏଇଠି ବୁଝିବାର ଅଛି, ଏ ରିମାଇଣ୍ଡର ୱାର୍ଡ଼ଟା ଏଇଠି ରହିଛି, ମାନେ ଯେତିକି ବଳୁଛି ତାର 40% ସିଏ କ୍ଲୋଦେସ୍ରେ ଖର୍ଚ୍ଚ କରୁଛି, ଲୁଗା କିଣୁଛି। ତ 85ର 40% କେତେ? 85ର 40% ବାହାର କରିବା। 85ର 40% କେମିତି ବାହାର କରିବା ନା 85ର ମାନେ ଗୁଣନ 40%, 40 ବାଇ 100। କାଟିଦେବା ଏବେ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5ର କାଟିଲେ 2, 5ର କାଟିଲେ 17, 2 ଦୁନେ 4, 17 ଦୁନେ 34। ତ 85ର 40% ହେଉଛି 34। ତ ଆଉ ରହୁଛି କେତେ? 85ରୁ 34 ଗଲେ 5ରୁ 4 ଗଲେ 1, 8ରୁ 3 ଗଲେ 5, ତ ଆଉ ବଳୁଛି 51। ତ ସେ ଦେଇଛି କ'ଣ ନା ତାର ମନ୍ଥଲି ସେଭିଂ ଦେଇଛି 306 ଟଙ୍କା। ତ ଏଇଟା ହେଉଛି ତାର ସେଭିଂ, ସବୁ ଖର୍ଚ୍ଚ କରିସାରିଲା ପରେ ତାର ବଳୁଛି ବା ସେଭିଂ ହେଉଛି 51। ତ ଏଇ 51ର ଭ୍ୟାଲୁ କେତେ ଦେଇଛି ନା 306 ଟଙ୍କା। ମାଗିଛି କ'ଣ ନା ଫାଇଣ୍ଡ his monthly salary. ତ ତାର ମନ୍ଥଲି ସାଲାରୀ ଆମେ ନେଇଥିଲେ କେତେ? 100। ତ 100ର ଭ୍ୟାଲୁ କେତେ? ତ ଏଠି ଦେଖନ୍ତୁ କେତେ ଗୁଣ ନେଇଛି 51ରେ ନା 6 ଗୁଣ ନେଇଛି, 6 କେ 6, 6 ପଞ୍ଚା 30। ତ 51ରେ 6 ଗୁଣ ନେଇଛି, 306 ହେଇଛି। ଆମେ ସେମିତି 100ରେ 6 ଗୁଣନ କରିଦେବା, କେତେ ହେବ? 600। ତ ଆମର ଆନ୍ସର୍ ହେଉଛି 600, ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ମାଗିଥିଲା ତାର ମନ୍ଥଲି ସାଲାରୀ, ମନ୍ଥଲି ସାଲାରୀ ହେଉଛି 600 ଟଙ୍କା। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, Ram spends 20% of his salary on food articles, 1/4 of the remaining on house rent.
If he saves rupees 340 at the end of the month, which is one third of the balance, find his salary per month. ଏଠି କହିଛି କ'ଣ ସିଏ ନା ରାମ ଖର୍ଚ୍ଚ କରୁଛି ତାର ସାଲାରୀର 20% କେଉଁଥିରେ? ଫୁଡ଼୍ ଆର୍ଟିକିଲରେ। ତାପରେ ଯେତିକି ବଳୁଛି ତାର 1/4ରେ ସେ ହାଉସ୍ ରେଣ୍ଟ ଦେଉଛି। ତାପରେ ସେ ସେଭ୍ କରୁଛି ମାସ ଶେଷରେ 340 ଟଙ୍କା, ଯେଉଁଟାକି ତାର ବାଲାନ୍ସର 1/3। ମାଗିଛି ତାର ପର୍ ମନ୍ଥ ସାଲାରୀ କେତେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ତାର ସାଲାରୀ ହେଉଛି 100 ଟଙ୍କା, ପର୍ ମନ୍ଥ ସାଲାରୀ ତାର 100 ଟଙ୍କା। ତ ସିଏ ଫୁଡ଼୍ ଆର୍ଟିକିଲ୍ସରେ ଖର୍ଚ୍ଚ କରୁଛି 20%। ତ 100ରେ 20% ସେ ଖର୍ଚ୍ଚ କରୁଛି କେଉଁଥିରେ ନା ଫୁଡ଼୍ ଆର୍ଟିକିଲରେ। ତ 100ର 20% କେତେ? ସେଇ 20। ଏଇଟା ସେ ଖର୍ଚ୍ଚ କରୁଛି ଫୁଡ଼୍ ଆର୍ଟିକିଲ୍ସରେ। ତାପରେ କ'ଣ କହିଛି ନା 1/4 of the remaining on house rent. Remaining କହିଛି, ତ ଏଇ ୱାର୍ଡ଼ଟାକୁ ଆପଣମାନଙ୍କୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ରିମେନିଂ କହିଛି ମାନେ 100ରୁ 20 ଗଲେ କେତେ? 80। ତ ଏଇ 80ର 1/4 କହିଛି, 1/4 ସେ ହାଉସ୍ ରେଣ୍ଟ ଦେଉଛି। 80ର 1/4, 80ର 1/4 କେତେ ହେବ? 80ର 1/4, 80 ଇଣ୍ଟୁ 1/4, 4ର କାଟିଦେଲେ 20। ତ ଏଇ 20 ସିଏ କ'ଣ କରୁଛି? ଦେଇଦେଉଛି କାହାକୁ ନା ହାଉସ୍ ରେଣ୍ଟରେ। ଆଉ ବଳୁଛି କେତେ? 80ରୁ 20 ଗଲେ 60। ତ 80ରୁ 20 ଗଲେ କେତେ ନା 60। ତ ଏଇଟା ହେଉଛି କ'ଣ ନା ତାର ବାଲାନ୍ସର 1/3, ତାର ବାଲାନ୍ସର 1/3, 60 ଇଣ୍ଟୁ 1/3। ତ ଏଇଟା କାଟିଦେଲେ କେତେ ହେବ? 3 କାଟିଦେଲେ 20। ତ ଏଇ 20ର ଭ୍ୟାଲୁ ସେ କେତେ ଦେଇଛି ନା 340 ଟଙ୍କା। ଏଇଟା ହେଉଛି ସେଭିଂ ତାର 340 ଟଙ୍କା। 100ର ଭ୍ୟାଲୁ ଆମକୁ ମାଗିଛି, ପର୍ ମନ୍ଥ ସାଲାରୀ ମାଗିଛି। ପର୍ ମନ୍ଥ ସାଲାରୀ ଆମେ ନେଇଥିଲେ 100 ଟଙ୍କା, ତ 100ର ଭ୍ୟାଲୁ କେତେ? ତ ଦେଖନ୍ତୁ ଏଠି କାଟିଦେବା ଡାଇରେକ୍ଟ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଦୁଇର କାଟିଦେଲେ ଏଠି କେତେ ହେବ ନା 17। ତ 17 ଗୁଣନ ହେଇଛି, ଆମେ 17 100ରେ ଗୁଣନ କରିଦେବା, କେତେ ହେଇଯିବ ନା 1700। ଆନ୍ସର୍ ହେଉଛି 1700, ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତାର ପର୍ ମନ୍ଥ ସାଲାରୀ ହେଉଛି 1700 ଟଙ୍କା। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, two numbers are less than a third number by 30% and 37% respectively. The percentage by which second number is less than the first is. କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇଟି ନମ୍ବର ଥାର୍ଡ଼ ନମ୍ବର ପାଖରୁ କେତେ କମ୍ ନା ଗୋଟିଏ 30% କମ୍ ଆଉ ଗୋଟିଏ 37% କମ୍ ଦେଇଛି। ମାଗିଛି କ'ଣ ନା the percentage by which second number is less than first is. ତ ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ପାଖରୁ କେତେ ପରସେଣ୍ଟ କମ୍ ସିଏ ମାଗିଛି। ତ ଏପରି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଇଛି କ'ଣ ନା ଦୁଇଟି ନମ୍ବର ଥାର୍ଡ଼ ନମ୍ବର ପାଖରୁ ଗୋଟେ 30% କମ୍ ଆଉ ଗୋଟେ 37% କମ୍। ମନେକର ତିନୋଟି ନମ୍ବର ରହିଛନ୍ତି, ଗୋଟେ ଏ, ବି ଆଉ ଗୋଟିଏ ସି। ସିର ମନେକର 100%, ତ ଗୋଟେ ହେଉଛି 30% କମ୍। ତ ଗୋଟେ 30% କମ୍ ହେଲେ କେତେ ହେବ? 100ରୁ 30 ଗଲେ 70%। ଆଉ ଗୋଟିଏ କେତେ କମ୍ କହିଛି ନା 37% କମ୍। କାହା ପାଖରୁ ନାହିଁ? ଥାର୍ଡ଼ ପାଖରୁ। ତ 100ରୁ 37 ଗଲେ କେତେ ହେବ? 100ରୁ 37 ଗଲେ 10ରୁ 7 ଗଲେ 3, 9ରୁ 3 ଗଲେ 6। ତ ଏବେ କ'ଣ କହିଛି ନା ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ପାଖରୁ କେତେ ପରସେଣ୍ଟ କମ୍। ତ ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ପାଖରୁ କେତେ କମ୍? ତ କେତେ କମ୍? ୟାର 63, ୟାର 70। କେତେ କମ୍ ନା 7 କମ୍। କାହା ପାଖରୁ କମ୍ କହିଛି ନା ଫାର୍ଷ୍ଟ ପାଖରୁ କେତେ କମ୍। ତ ବାଇ 70, ଯାହା ପାଖରୁ କମ୍ କହିଥିବ ସେ ତଳେ ରହିବ, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା, 7 10 70, 10 10 100, ତ 10%। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ତ କହିଥିଲା କ'ଣ ନା ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ପାଖରୁ କେତେ ପରସେଣ୍ଟ କମ୍? 10% କମ୍। ତ ଆଉ ଥରେ କହୁଛି ଦେଖନ୍ତୁ। ତ ଫାର୍ଷ୍ଟ ଦେଇଥିଲା କ'ଣ ନା ଦୁଇଟି ନମ୍ବର ଥାର୍ଡ଼ ନମ୍ବର ପାଖରୁ ଗୋଟେ 30% କମ୍ ଆଉ ଗୋଟେ 37% କମ୍। ତ ଥାର୍ଡ଼ ନମ୍ବରଟାକୁ ମୁଁ ନେଇଗଲି 100%, ଥାର୍ଡ଼ ନମ୍ବରଟାକୁ ମୁଁ ନେଇଗଲି 100%। ତ ଗୋଟେ 30% କମ୍ କହିଛି, ମାନେ 100ରୁ 30 ଗଲେ କେତେ? 70%। ଆଉ ଗୋଟେ 37% କମ୍, 100ରୁ 37 ଗଲେ କେତେ ହେବ ନା 63%। ତ ଏବେ ସେ ମାଗିଛି ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ପାଖରୁ କେତେ ପରସେଣ୍ଟ କମ୍। ତ ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ପାଖରୁ କେତେ କମ୍?
ୟାର 63, ୟାର 70, 7 କମ୍ ବାଇ 70, ଯାହା ପାଖରୁ କମ୍ କହିଥିବ ସିଏ ତଳେ ରହିବ, ପରସେଣ୍ଟେଜରେ ମାଗିଛି, ଗୁଣନ 100। ତ ଆମର ମିଳିଗଲା 10%। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, a man spends 75% of his income. If the income increased by 20% and expenditure also increased by 10%, then by how much percent is saving increase? ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ମଣିଷ ତାର ଇନକମ୍ର 75% କ'ଣ କରୁଛି ନା ଖର୍ଚ୍ଚ କରିଦେଉଛି। ଯଦି ତାର ଇନକମ୍ 20% ବଢ଼ିଯାଏ ଏବଂ ଏକ୍ସପେଣ୍ଡିଚର ମଧ୍ୟ 10% ବଢ଼ିଯାଏ, ତାହେଲେ ମାଗିଛି କ'ଣ ନା ତାର ସେଭିଂ କେତେ ପରସେଣ୍ଟ ବଢ଼ିଯିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ମଣିଷ ତାର ଇନକମ୍ର 75% ଖର୍ଚ୍ଚ କରିଦେଉଛି। ମନେକର ତାର ଇନକମ୍ ହେଉଛି କେତେ ନା 100। ତ 75% ସେ ଖର୍ଚ୍ଚ କରିଦେଉଛି, ଆଉ ରହୁଛି କେତେ? 25%। ତ ଏଇ 25% ହେଉଛି ତାର ସେଭିଂ। ତାପରେ କ'ଣ କହିଛି? If the income increased by 20%, ଯଦି ତାର ଇନକମ୍ଟା 20% ବଢ଼ିଯାଏ, ତ ଇନକମ୍ ଥିଲା 100, 20% ବଢ଼ିଗଲେ ନ୍ୟୁ ଇନକମ୍ କେତେ ହେଇଯିବ? 120। ତାପରେ କ'ଣ କହିଛି ନା and expenditure also increased by 10%, expenditure ମଧ୍ୟ 10% ବଢ଼ିଯିବ। ତ ଫାଷ୍ଟ ତାର ଏକ୍ସପେଣ୍ଡିଚର ଖର୍ଚ୍ଚ କେତେ ସିଏ କରୁଥିଲା? 75%। ତ 10% ବଢ଼ିଯିବ, ମାନେ 75 10% କେତେ? 75 10%, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 75 ବାଇ 10 ହେଉଛି 7.5। ତ 75 7.5 ମିଶିଯିବ, କେତେ ହେବ ନା 5, ପଏଣ୍ଟକୁ ପଏଣ୍ଟ ରହିଲା, 7 5 12ରୁ 2 ନେଲା 1, 7 1 8, 82.5। ତ ଏଠି ସେଭିଂ କେତେ ହେଉଛି? 120ରୁ 82.5 ଗଲେ କେତେ ରହିବ? 120ରୁ 82.5, 82.5, 10ରୁ 5 ଗଲେ 5, 9ରୁ 2 ଗଲେ 7, 11ରୁ 8 ଗଲେ 3, 37.5। ତ ଏଇଟା ହେଉଛି ଏହାର ନ୍ୟୁ ସେଭିଂ। କ୍ୱେଶ୍ଚନରେ ମାଗିଛି କ'ଣ ନା ତାର ସେଭିଂ କେତେ ପରସେଣ୍ଟ ବଢ଼ିଯିବ। ତ ଫାଷ୍ଟ ସେଭିଂ ହେଉଥିଲା କେତେ? 25, ବର୍ତ୍ତମାନ ସେଭିଂ ହେଉଛି 37.5। ତ 25ରୁ 37.5 ହେଇଛି, କେତେ ବଢ଼ିଛି ନା 12.5। କାହା ପାଖରୁ ବଢ଼ିଛି? ବାଇ 25, ଯାହା ପାଖରୁ ବଢ଼ିଛି କହିଛି ସେ ତଳେ ରହିବ, ପରସେଣ୍ଟେଜରେ ମାଗିଛି, 100 ଗୁଣନ ହେବ। ଏବେ କାଟିଦେବା। ଏଠି ଉପରେ ପଏଣ୍ଟ ରହିଛି, ପଏଣ୍ଟକୁ ହଟାଇବା ପାଇଁ ତଳେ ଗୋଟେ ଶୂନ ବସିବ। 125 2 ନେ 250, 2ରେ କାଟିଦେଲେ 50, 50%। ତ ତାର ସେଭିଂ କେତେ ପରସେଣ୍ଟ ବଢ଼ିଯିବ ନା 50%। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନଟା ଦେଇଛି କ'ଣ ନା ଜଣେ ମଣିଷ ତାର ଇନକମ୍ର 75% ଖର୍ଚ୍ଚ କରିଦେଉଛି। ତ ଆମେ ତାର ଇନକମ୍ କେତେ ଜାଣିନେ, ସେଥିପାଇଁ 100 ନେଇଗଲେ। ତ 100ର 75% ସେ କ'ଣ କରୁଛି ନା ଖର୍ଚ୍ଚ କରିଦେଉଛି। ତ ଆଉ ବଳୁଛି କେତେ? 25%। ତ ଏଇଟା ହେଉଛି ତାର ସେଭିଂ। ତାପରେ କ'ଣ କହିଲା ନା ଯଦି ତାର ଇନକମ୍ଟା 20% ବଢ଼ିଯାଏ, ତ ଇନକମ୍ ଥିଲା 100, 20% ବଢ଼ିଗଲେ ନ୍ୟୁ ଇନକମ୍ କେତେ ହେଇଯିବ? 120। ଏବଂ ତାର ଏକ୍ସପେଣ୍ଡିଚର ମଧ୍ୟ 10% ବଢ଼ିଯିବ। ଏକ୍ସପେଣ୍ଡିଚର 10% ବଢ଼ିଯିବ। ତ ଏଇଠି ବୁଝିବାର ଅଛି, ଏକ୍ସପେଣ୍ଡିଚର ତାର ଖର୍ଚ୍ଚ କରୁଥିଲା 75%, ତ ତାର 10% ବଢ଼ିଯିବ। ତ 75 10% କେତେ? 7.5। ତ 75ର ଇଏ 7.5 ମିଶିଗଲେ କେତେ ହେଇଯିବ? 82.5। ତ ଏଇଟା ହେଉଛି ଏବେ ତାର ଖର୍ଚ୍ଚଟା ବଢ଼ିଯାଉଛି। ଏଠି ସେଭିଂ କେତେ ହେଉଛି ନା 120ରୁ 82.5 ଗଲେ 37.5। ମାଗିଛି ସେ ସେଭିଂ କେତେ ପରସେଣ୍ଟ ବଢ଼ିଯିବ। ତ ସେଭିଂ ଫାଷ୍ଟ ହେଉଥିଲା 25, ବର୍ତ୍ତମାନ ହେଉଛି 37.5। ତ କେତେ ବଢ଼ୁଛି ନା 12.5 ବଢ଼ୁଛି। କାହା ପାଖରୁ ବଢ଼ୁଛି ନା 25 ପାଖରୁ ବଢ଼ୁଛି, ବାଇ 25, ପରସେଣ୍ଟେଜରେ ମାଗିଛି, ଗୁଣନ 100, ଆନ୍ସର୍ ମିଳିଯିବ। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the income of C is 20% more than B's and the income of B is 25% more than A's. Find by how much percent is C's income more than A's. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।